ଆଜି ଲୋକାରଣ୍ୟ ହୋଇପଡ଼ିଥିଲା ପବିତ୍ର ଶାବର ଶ୍ରୀକ୍ଷେତ୍ର କୋରାପୁଟର ବଡ଼ଦାଣ୍ଡ। ଏକାକାର ହୋଇଥିଲେ ଭକ୍ତ ଓ ଭଗବାନ। ଜନ୍ମବେଦୀକୁ ଲୀଳାଖେଳା ପାଇଁ ବାହାରିଥିବା ତିନି ଠାକୁରଙ୍କ ରଥକୁ ଶ୍ରଦ୍ଧାଳୁମାନେ ମାଉସୀ ମା ମନ୍ଦିରକୁ ଟାଣି ନେଇଥିଲେ। ଘଣ୍ଟ ଘଣ୍ଟ ହୁଳହୁଳି, ଭଜନ କୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ବଡ଼ଦାଣ୍ଡ। ଜଗନ୍ନାଥ ମନ୍ଦିରରୁ ମାଉସୀ ମା ମନ୍ଦିର ଯାଏଁ ଭକ୍ତମୟ ପରିବେଶ ସୃଷ୍ଟି ହୋଇଥିଲା। ସେହିପରି ଦେବୀ ସୁଭଦ୍ରାଙ୍କ ପହଣ୍ଡି ଓ ରଥଟଣା କେବଳ ମହିଳାମାନେ କରିଥିଲେ, ଯାହା ସ୍ୱତନ୍ତ୍ର ରହିଥିଲା। ସକାଳୁ ମା ବିମଳାଙ୍କଠାରୁ ଆଜ୍ଞାମାଳ ଅଣାଯାଇ ମଙ୍ଗଳାରୋପଣ କରାଯାଇଥିଲା। ଏହାପରେ ଠାକୁରମାନଙ୍କ ଧାଡ଼ି ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ବଡ଼ ଭାଇ ବଳଭଦ୍ର, ପରେ ଭଉଣୀ ସୁଭଦ୍ରା ଓ ଶେଷରେ ବଡ଼ ଠାକୁର ଜଗନ୍ନାଥଙ୍କ ପହଣ୍ଡି ହୋଇଥିଲା। ଭାବ ଓ ଭକ୍ତିରେ ବନ୍ଧା ଠାକୁରମାନଙ୍କ ପହଣ୍ଡି ବେଳେ ସ୍ଥାନୀୟ ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକ ଭଜନ, କୀର୍ତ୍ତନ ଓ ନୃତ୍ୟ କରି ମନ୍ଦିରରୁ ରଥ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। କୋଣ୍ଡାଦରା ସମ୍ପ୍ରଦାୟର ଲୋକମାନେ ଆଣିଥିବା ଫଳଫୁଲ ପ୍ରଭୁ ଜଗନ୍ନାଥଙ୍କୁ, ଦୁରୁଆ ସମ୍ପ୍ରଦାୟମାନେ ଆଣିଥିବା ଫଳପୁଷ୍ପ ବଳଭଦ୍ରଙ୍କୁ ଓ ପରଜା ସମ୍ପ୍ରଦାୟମାନେ ଆଣିଥିବା ଫଳପୁଷ୍ପ ଦେବୀ ସୁଭଦ୍ରାଙ୍କୁ ଲାଗି କରାଯାଇଥିଲା। ଏହାପରେ ଶ୍ରଦ୍ଧାଳୁମାନେ ରଥ ଟାଣି ମାଉସୀମା ମନ୍ଦିର ନିକଟକୁ ପହଞ୍ଚିଥିଲେ। ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର ଉପସ୍ଥିତ ରହି ସମସ୍ତ ପ୍ରକାର ବ୍ୟବସ୍ଥା ତଦାରଖ କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଓ ରାଜେନ୍ଦ୍ର ମାଝୀ ପରିଚାଳନା କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ଏଡ଼ାଇବା ପାଇଁ ଏସ୍ପି ଅଭିନବ ସୋନକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ରଥଯାତ୍ରାରେ ମୁତୟନ ରହିଥିଲେ। ଆଦିବାସୀଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ କୋରାପୁଟର ଶାବର ଶ୍ରୀକ୍ଷେତ୍ର। ଦେଶ ତଥା ଦେଶ ବାହାରୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଏଠାରେ ଜମିଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠାରେ ସମାନ ଏବଂ ଏଠାରେ ନାହିଁ କୌଣସି ବାଛା ଓ ବିଚାର।
ଶାବରୀ ଶ୍ରୀକ୍ଷେତ୍ର ଯେତେବେଳେ ଶହ ଶହ ବର୍ଷ ପୂର୍ବରୁ ଜଗନ୍ନାଥ ମନ୍ଦିର ଉପରେ ବିଭିନ୍ନ ଧର୍ମର ଲୋକ ଆଟାକ୍ କରୁଥିଲେ, ଖଣ୍ଡା ତଲବାର ଧରିକି ଭିତରେ ପଡୁଥିଲେ, ସେତେବେଳେ ଜଗନ୍ନାଥ ଶାବର ଏ ଅଞ୍ଚଳକୁ ଆସିଥିଲେ ଏବଂ ଶାବର ଶ୍ରୀକ୍ଷେତ୍ର ହେବାର ନାମ ହେଲା। ଜଗନ୍ନାଥ ବହୁ ବର୍ଷ ଧରିକିରି ଏଇଠି ଥିଲେ। ଆମର ରାମଗିରିଠୁ ଆରମ୍ଭ କରିକିରି ଇଆଡ଼େ ଫୁଲୁଗୁଡ଼ାଠୁ ଆରମ୍ଭ କରିକିରି ଇଆଡ଼େ ଆମର ଜଗନ୍ନାଥ ଜୟପୁର ନିକଟସ୍ଥ ଜଗନ୍ନାଥ ଗାଁରେ ବିଭିନ୍ନ ଜାଗାରେ ସେ ଆସିକି ରହିଥିଲେ ଏବଂ ସେଇଠୁ ଜଗନ୍ନାଥଙ୍କର, ସେଇଥିପାଇଁ ଆମେ ଆମର ଜଗନ୍ନାଥ ନାଁ ଦେଇଛୁ। ଏବଂ ଆଜି ତିନୋଟି ଠାକୁର, ତିନୋଟି ରଥ ଆଜି ପହଞ୍ଚି ସାରିଛି ଏବଂ ଯୋଉ ନୀତି, ଆମର ଯୋଉ ନୀତି ନିୟମ ଅନୁଯାୟୀ ଆଜି ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ମହିଳାମାନେ ସୁଭଦ୍ରା ରଥକୁ ଟାଣିଲେ ଏବଂ ସମସ୍ତେ ମିଳିମିଶିକିରି ମହିଳା ସୁଭଦ୍ରା ମା ସୁଭଦ୍ରାକୁ ପହଣ୍ଡି କରିଛନ୍ତି ଏବଂ ଏହା ସହିତ ଆମର ସୁରୁଖୁରୁରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଜଗନ୍ନାଥ ହେଉଛନ୍ତି ଆମର ସାହା ଭରସା। ସାବରୀ ଶ୍ରୀକ୍ଷେତ୍ର ତିନୋଟି ରଥରେ ତିନିଟା ଆଦିବାସୀ ଯିଏକି ଗାଁର ମୁଖ୍ୟ, ସେମାନେ ପହରା କରିବେ। ଏ ଯେହେତୁ ଜଗନ୍ନାଥ ହେଉଛନ୍ତି ଆଦିବାସୀ ସଂସ୍କୃତିର, ଜଗନ୍ନାଥ ହେଉଛନ୍ତି ଆଦିବାସୀ ମାନଙ୍କର, ସେଇଥିପାଇଁ ଆମେ ନିୟମ କରିଛୁ ଯୋଉଟା କି ଆଦିବାସୀ ଲୋକ ହିଁ ଛେରା ପହରା ଦେବେ। ବର୍ତ୍ତମାନ ଛେରା ପହରା ବର୍ତ୍ତମାନ ଦୁଇଟି ରଥର ଜଣେ ସରିଲାଣି। ଜଗନ୍ନାଥଙ୍କର ଏବେ ଛେରା ପହରା ହବ। ଜଣେ ଆଦିବାସୀ ନାୟକ, ଆମର ନାୟକ ଦେବ ଯେ ସବୁବେଳେ ଦିଏ। ଏ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଜଗନ୍ନାଥଙ୍କର, ଦେଶବାସୀଙ୍କୁ, ଦେଶ ବିଦେଶରେ ବି ଯୋଉ ଓଡ଼ିଆ ଭାଇମାନେ ଅଛନ୍ତି, ଭାରତୀୟମାନେ ଅଛନ୍ତି, ତାଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଆଉ ଜୟ ଜଗନ୍ନାଥ।
ଲୋକ ଆସିଲୁ। ଆମ କୀର୍ତ୍ତନ ମଣ୍ଡଳୀ କରିଛୁ କୀର୍ତ୍ତନ ପାର୍ଟି, ସମସ୍ତେ ପୁଅ ପିଲା ଝିଅ ପିଲା ହେଇକି ସମସ୍ତେ ବହୁତ ଲୋକ ଆସିଛୁ।
ଠାକୁର ପାଖରେ କଣ ଭୋଗ ଦେଲ?
ଭୋଗ ନଡ଼ିଆ, କଦଳୀ, ଫୁଲ, ବେଲପତ୍ର ଯାଇ ଚଢେଇ।
ଏବେ ରଥ ଟାଣିଲ କି?
ହଁ, ବଳଭଦ୍ର ଫାଷ୍ଟ ଟାଣିଲୁ, କୀର୍ତ୍ତନ କଲୁ, ତାପରେ ସୁଭଦ୍ରାଙ୍କ ଟାଣିବୁ ଜଗିଛୁ।
ରଥ ଉପରେ ଜଗନ୍ନାଥକୁ ଦେଖିକି କଣ ଅନୁଭବ ହଉଛି ତମର?
ବହୁତ ଶାନ୍ତି ଅନୁଭବ ହଉଛି। ତାଙ୍କୁ ଦେଖିଲେ କାହାକୁ ଅନୁଭବ ନ ହବ? ସେ ତ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ନାଥ।
କଣ ଆଶା କରୁଛ ଜଗନ୍ନାଥଙ୍କୁ?
ଜଗନ୍ନାଥ କଣ ଆଉ ଆଶା କରୁ? ତାଙ୍କ ତ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କ ତ ଆମର ମାତା ପିତା ସମସ୍ତେ ଇଷ୍ଟ ଦେବତା ତାଙ୍କ। ତ।
ତାଙ୍କେ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ସେତିକି ଏକା ଆମ ପାଇଁ ବହୁତ। ଆମର ଆଉ ଜଗନ୍ନାଥ ପାଖକୁ କଣ ଆଶା କରିବା? ଆମକୁ ହାତ ଚାରି ହାତ ସୁଖରେ ରଖନ୍ତୁ, ସେତିକି ଏକା ବହୁତ ତାଙ୍କୁ ଧନ୍ୟବାଦ।
ଆଜି କୋରାପୁଟରେ ଶାବର ଶ୍ରୀକ୍ଷେତ୍ରରେ ଘୋଷ ଯାତ୍ରା ଆରମ୍ଭ ହେଉଛି। ଆପଣମାନେ ଦେଖୁଛନ୍ତି, ଛେରା ପହଁରା ସରିଗଲାଣି ଏବଂ କୋରାପୁଟର ଗୋଟେ ପରମ୍ପରା, ଅନନ୍ୟ ପରମ୍ପରା ଅଛି। ଆମେ ଏଠିକାର ସମସ୍ତ ଆଦିବାସୀ ଯେଉଁମାନେ ମୁଖ୍ୟ ଅଛନ୍ତି, ଯେଉଁମାନେ ପୂଜା ପାଠ ଅଛନ୍ତି, ସେମାନଙ୍କୁ ସମ୍ମାନ ଦେବାର ଗୋଟେ ପରମ୍ପରା ଅଛି। ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ସମ୍ମାନ ଦିଆଯାଉଛି। ବର୍ତ୍ତମାନ ଆପଣମାନେ ଜାଣନ୍ତି, ଜଗନ୍ନାଥ ଅନୁଭବର ଠାକୁର, ଇଏ ଭକ୍ତବତ୍ସଳ ଠାକୁର। ଆଜି ଭକ୍ତଙ୍କ ପାଇଁ ସେ ଦାଣ୍ଡକୁ ଆସିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଘୋଷଯାତ୍ରା ଆରମ୍ଭ ହେଉଛି। ଲ ଆଣ୍ଡ ଅର୍ଡର ସିଚୁଏସନ ବହୁତ ଭଲ ଅଛି ଆଉ ଅନେକ ମାତ୍ରାରେ ଭକ୍ତ ସମାଗମ ହେଉଛନ୍ତି। ସୁନ୍ଦର ଭାବରେ ରଥଯାତ୍ରା ଚାଲିଛି।
ଜୟ ଜଗନ୍ନାଥ। ମୋର ନାଁ ହେଲା ନିରଞ୍ଜନ ଖରା, ଗାଁ ହେଲା ଖଣ୍ଡାପାଲି। ଲେ ଇତି ଆଣି ଭୋଗ ଆଣିକରି ଆମେ ସବୁବେଳେ ଆଣି ଆମର ଶାବର ଶ୍ରୀକ୍ଷେତ୍ର ହିସାବରେ ଭୋଗ ଆଣିକରି କେତେ 1983 ମସିହାରେ ଆମେ ଇତି ସବୁବେଳେ ଆମର ଭୋଗ ଆଣିକରି ପୂଜା ପାଠ କରି ଗାଲୁନି।
ଆପଣ କେତେ ଲୋକ ଆସୁଛନ୍ତି, କେମିତି ଆପଣ ଜଗନ୍ନାଥକୁ ଦେଖୁଛନ୍ତି?
ହେଲେ ଆମେ ଏବେ ଆସିଅଛୁ 150 ଲୋକ ନା କେମିତି।
ଆପଣଙ୍କ ଗାଁର ଭୋଗ କ'ଣ ପ୍ରଥମ ଲାଗୁଛି କି?
ଆମକେ ଭଲ ଲାଗଲାନି। ଜଗନ୍ନାଥ ଆଶୀର୍ବାଦରେ ଆମେ ଶାବର ଶ୍ରୀକ୍ଷେତ୍ର ଲୋକ ଆସି ତାର ଆଶୀର୍ବାଦରେ ଆମେ ସେବା କରୁଛି। ସେ ଯାହା ଆମେ ଦୁଃଖ ବୁଝାଇଲେ ସେ ବୁଝିଲେନି, ଆମର ଦୁଃଖ ମିଶାସ ଟିକେ ହେଲାନି ଯେ।
ସବୁ ଭୋଗ ଲାଗୁଛି?
ହଁ।
କ'ଣ କ'ଣ ସବୁ ଭୋଗ ଲାଗୁଛି?
ହେଲେ ସପୁରୀ, ପଣସ, ଆମ୍ବ, ଖାଙ୍କୁଡ଼ି, ଜନା, ମକା, ହେଲେ ଏମିତି ଭୋଗ ଲାଗିଲେ ଏକା ଆମର ଭୋଗ ଏକା ଗାଲେ ଏକା ରଥ ଚାଲିଛି।
ଭୋଗରେ କ'ଣ କ'ଣ ଆଣୁଛନ୍ତି? ପ୍ରଥମ ଭୋଗ ଆପଣ?
ପ୍ରଥମ ଭୋଗ ଆମର।
ଆଜି ପବିତ୍ର ଶାବର ଶ୍ରୀକ୍ଷେତ୍ର ରଥଯାତ୍ରାର ଦିନରେ ଆପଣ ଦେଖୁଛନ୍ତି, ଆମର ମେନ୍ ରାସ୍ତାରେ ପ୍ରବଳ ଗହଳି ହେଉଛି। ଖାଲି କୋରାପୁଟ ଟାଉନ୍ ନୁହେଁ, ପାଖାପାଖି ଗାଁଠୁ ବି ଆଉ ଅନ୍ୟ ଅନ୍ୟ ଦୂରସ୍ଥ ଅଞ୍ଚଳଠୁ ବି ଭକ୍ତମାନେ ଭାରି ମାତ୍ରାରେ ଏଠି ଆସୁଛନ୍ତି। ପ୍ରଶାସନ ତରଫରୁ ଗୁଳୁଗୁଳି ଆଉ ୱେଦରଟାକୁ ଦେଖିକି ଆମେ ୱାଟର ସ୍ପ୍ରିଙ୍କଲିଂର ବନ୍ଦୋବସ୍ତ ଆମେ କରିଛୁ। ତା ସାଥିରେ ବି ବିଭିନ୍ନ NGO, ବେସରକାରୀ ସଂସ୍ଥା, ମ୍ୟୁନିସିପାଲିଟି ଏମାନେ ପିଇବା ପାଣି ଆଉ ଅନ୍ୟ ଅନ୍ୟ ଭକ୍ତମାନଙ୍କ ସୁବିଧା ପାଇଁ ଯେଉଁ ଯେଉଁ ଦରକାର ସେ ତାର ବନ୍ଦୋବସ୍ତ କରିଛନ୍ତି। ଆମର ସବୁ ନୀତି ଇତି ହେଲା ପରେ ଟାଇମଲି ରଥଟା ବାହାରିଛି, ପ୍ରଥମ ରଥଟା ବାହାରିଛି। ଆମର ଆଶା ଅଛି କି ଯେମିତି ଗତ ବର୍ଷ ସେ ତିନିଟା ରଥ ଟାଇମଲି ଯାଇକି ପହଞ୍ଚି ଯାଇଥିଲା ମାଉସୀ ମନ୍ଦିରରେ, ଆଜି ବି ଟାଇମ୍ ଅନୁସାରେ ହିଁ ସବୁ ହେବ। ପୁଲିସ ତରଫରୁ, ମ୍ୟୁନିସିପାଲିଟି ତରଫରୁ, ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ଡେପ୍ଲୟମେଣ୍ଟ, ଫୋର୍ସ ଡେପ୍ଲୟମେଣ୍ଟ ଆଉ ବାକି ସବୁ ବନ୍ଦୋବସ୍ତ ପ୍ରଚୁର ମାତ୍ରାରେ କରାହେଇଛି। ସେଇଟା ଗୁଣ୍ଡିଚା ମଠରେ ଯେଉଁ ଗାଡ଼ିଟା ରହିବ, ତା ଯେଉଁ ରଥଟା ରହିବ, ତା ପାଇଁ ରାସ୍ତା ଉପରେ ପୁଲିସ ଡେପ୍ଲୟମେଣ୍ଟଟା ଅଛି। ଟ୍ରାଫିକ୍ର ବି ପିକ୍ ଆୱାର୍ସରେ ଟ୍ରାଫିକ୍ ଆମେ ବ୍ଲକ୍ କରୁଛୁ। ତା ଇଏ ପାଇଁ ଫାଇନାଲି ଆମେ ଫାଇନାଲ୍ କଲ୍ଟା ଆମେ ନେବା ରଥଟା ପହଞ୍ଚିଗଲା ପରେ, ଟ୍ରାଫିକ୍ର ମାତ୍ରାଟା ଦେଖିକି ସେ ଅନୁସାରେ ରାତିରେ ଆମେ ଫାଇନାଲ୍ ଅର୍ଡ଼ରଟା ଆମେ ଇସ୍ୟୁ କରିବା। ଏବେ ଖାଲି ଟେଣ୍ଟେଟିଭ୍ ପ୍ଲାନିଂଟା କରାହେଇଛି, but because last year encroachment removal ବି ଆଉ ଇଏ ଟ୍ରାଫିକ୍ ଛକର ଚଢ଼ା ବି ଏଟା ହେଇଯାଇଥିଲା। ଆଉ ତା ସାଥିରେ ମ୍ୟୁନିସିପାଲିଟିକୁ କୁହାହେଇଛି କି ଉଠା ଦୋକାନୀ ଏଟସେଟ୍ରା ରାସ୍ତାଟାକୁ ଟିକେ ବ୍ଲକ୍ କରିଦେଉଛନ୍ତି, ତାଙ୍କୁ ବି ଜଲ୍ଦି ଟିକେ କ୍ଲିୟର କରାଇଦେବେ। ତ ଆମ ଆଶା ଅଛି ଟ୍ରାଫିକ୍ର କିଛି ଅସୁବିଧା ଏ ବର୍ଷ ହେବନି।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।